ଓଡ଼ିଶାରେ ଶିକ୍ଷା ଏବେ ଗୋଟେ ଓପେନ ବିଜନେସ୍ ହେଇଗଲା କି? 10ଥ ବୋର୍ଡ ଏକ୍ଜାମ ଆସିବାକୁ ମାତ୍ର ଅଳ୍ପ ଦିନ ବାକି, କିନ୍ତୁ ସ୍କୁଲ ମାନଙ୍କ ବିଜନେସ୍ କ୍ୟାଲେଣ୍ଡର ଏବେ ଠାରୁ ରେଡି। ପିଲାମାନଙ୍କ କ୍ୟାରିୟର କପ୍ ନା ତାଙ୍କ ସହ ଖେଳାଯାଉଛି ଗୋଟେ ଭୟାନକ ଖେଳ? ଯେବେ ପିଲା ବୋର୍ଡ ଏକ୍ଜାମ ପାଇଁ ରାତିରେ ଅନିଦ୍ରା ହେଇ ପାଠ ପଢୁଛନ୍ତି, ସେହି ସମୟରେ ପ୍ରାଇଭେଟ ସ୍କୁଲ ମାନେ ତାଙ୍କ ଭବିଷ୍ୟର ପ୍ରାଇସ୍ ଟ୍ୟାଗ ଲଗାଉଛନ୍ତି। ନମସ୍କାର, ମୁଁ ଅଙ୍କିତା, ଓଡ଼ିଶାର ଗ୍ରାଉଣ୍ଡ ରିପୋର୍ଟରୁ। ଆଜି କଥା ହେବା ସେଇ ଗମ୍ଭୀର ବିଷୟ ଉପରେ, ଯାହାକୁ ପ୍ରତ୍ୟେକ ପରିବାର ଏବେ ଫେସ୍ କରୁଛନ୍ତି, the private school admission scam। ଦେଖନ୍ତୁ, ଓଡ଼ିଶାରେ ଏବେ ନୂଆ ଟ୍ରେଣ୍ଡ ଚାଲିଛି। 10ଥ ବୋର୍ଡ ଏକ୍ଜାମ ସାରିବା ପୂର୍ବରୁ 11th କ୍ଲାସର ଆଡମିଶନ ବଜାର ଖୋଲିଗଲାନି। ପେରେଣ୍ଟସ୍ ମାନଙ୍କୁ ମେଣ୍ଟାଲି ଟ୍ରାପ୍ କରାଯାଉଛି। ଷ୍ଟ୍ରାଟେଜି କିପରି ତିଆରି ହେଇଛି? ଏଣ୍ଟ୍ରାନ୍ସ ଟେଷ୍ଟ ନାମରେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରାଯାଉଛି। ଯଦି ଏବେ ସିଟ୍ ବୁକ୍ ନ କଲେ ଭବିଷ୍ୟ ଶେଷ। ଏହି ଗୋଟେ ଲାଇନରେ ପେରେଣ୍ଟସ୍ ମାନଙ୍କୁ ଡରେଇବା ଷ୍ଟାର୍ଟ କରିଦେଉଛନ୍ତି। ଏବେ ଭାବନ୍ତୁ, ଗୋଟେ 10th student ଉପରେ କେତେ ପ୍ରେସର। ଗୋଟେ ପଟେ ବୋର୍ଡ ଏକ୍ଜାମର ଟେନସନ, ଆଉ ପଟେ ଚାର ପାଞ୍ଚଟା ସ୍କୁଲର ଏଣ୍ଟ୍ରାନ୍ସ ସିଲେବସ୍, ରିଜଲ୍ଟସକୁ ନେଇ ଅନସର୍ଟେନିଟି। ଆଉ ସବୁ ଭିତରେ ପିଲା ପଢିବେ କେମିତି? ମାଇଣ୍ଡ ଡାଇଭର୍ଟ ହେଉଛି, ପ୍ରିପାରେସନ ଡିଷ୍ଟର୍ବ ହେଉଛି, ଆଉ ସବୁଠୁ ବଡ଼ କଥା, ପିଲାର କନଫିଡେନ୍ସ ଭାଙ୍ଗି ଯାଉଛି। କଥା ଏଠି ସରୁନି। ଏଣ୍ଟ୍ରାନ୍ସ କ୍ୱାଲିଫାଇ କଲେ ମାତ୍ର 1 ୱିକ୍ ଭିତରେ ଆଡମିଶନ କମ୍ପଲସରି। ପ୍ରାଇସ୍ ଟ୍ୟାଗ କେତେ? 60,000, 8,000 ଟଙ୍କା immediate deposit, and yes, it's non refundable। 2 years course ସରିଲା ବେଳକୁ ପ୍ରାୟ 3-4 ଲାଖ ଟଙ୍କା ଖର୍ଚ୍ଚ। ଯଦି କୋଉ ପିଲା ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରୁନି, ସେ ଡିପ୍ରେସନକୁ ଯାଉଛି। ପେରେଣ୍ଟସ୍ ମାନଙ୍କୁ ଲାଗେ ତାଙ୍କ ପିଲା ୱିକ୍, କିନ୍ତୁ ରିଆଲିଟି ହେଉଛି ଏଇଟା ଗୋଟେ ୱେଲ୍ ପ୍ଲାନ୍ଡ ଫାଇନାନ୍ସିଆଲ ଟ୍ରାପ୍। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ ଚୌଥା ପ୍ରଶ୍ନ ପଚାରୁଛି, ଏହା କାନା ଶିକ୍ଷା ସିଷ୍ଟମ ନା ଗୋଟେ ଖୋଲା ଲୁଟ୍? ଆମେ ଡିମାଣ୍ଡ କରୁଛୁ ଗୋଟେ ଷ୍ଟ୍ରିକ୍ଟ ରୁଲ। 10th ବୋର୍ଡ result ନା ଆସିବା ଯାଏଁ କୋଉ ବି ପ୍ରାଇଭେଟ ସ୍କୁଲ 11th ଆଡମିଶନ start କରିପାରିବେ ନାହିଁ। ଏହାଦ୍ୱାରା ପିଲା ନିଶ୍ଚିନ୍ତରେ ଏକ୍ଜାମ ଦେବେ ଆଉ ପେରେଣ୍ଟସ୍ ମାନଙ୍କ ଉପରୁ ଫାଇନାନ୍ସିଆଲ ପ୍ରେସର କମିବା। ଆପଣମାନେ କାଣା ଭାବୁଛନ୍ତି? ଆପଣ ବି ଏହି ଆଡମିଶନ ମାଫିଆର ଭିକ୍ଟିମ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହି ଭିଡିଓକୁ ଯେତେ ପାରିବେ ସେୟାର କରାନ୍ତୁ। ଯେତେ ଅଧିକା ଲୋକ ସ୍ୱର ଉଠେଇବେ, ସରକାରଙ୍କ ପାଖରେ କଥା ସେତେ ଶୀଘ୍ର ପହଞ୍ଚିବା। ପିଲାମାନଙ୍କ ଭବିଷ୍ୟ ବଞ୍ଚେଇବା ଆମ ସମସ୍ତଙ୍କ ଦାୟିତ୍ୱ। ଆମେ ଏବେ ଆପଣମାନଙ୍କୁ ୟା ଉପରେ ଗୋଟେ ଡ୍ରାମା ଦେଖାଇବୁ। ଆପଣମାନେ ଆ ଡ୍ରାମାକୁ ଦେଖି ଜାଣିପାରିବେ ପେରେଣ୍ଟସ୍ ମାନେ କେତେ ଟେନସନରେ ରହୁଛନ୍ତି। ମୁଁ ଏବେ ଆପଣମାନଙ୍କୁ ଭିଡିଓଟି ଦେଖିବାକୁ ରିକ୍ୱେଷ୍ଟ କରୁଛି। ଧନ୍ୟବାଦ।
କ'ଣ ପାଟିରେ ପକେଇବା ଗୋଟେ କ'ଣ ଦେଲୁ?
କଣ ଖାଇବୁ କହୁନୁ?
କ'ଣ ସେ ବିସ୍କୁଟ ନଳି ଗୋଟେ କ'ଣ ଦେ ଆରେ।
ନଳି?
ଯାହା ଦଉନି ଦେ ଗୋଟେ।
ଆଉ କଣ କାଳୁ, କାହିଁ ମୁହଁ ଶୁଖେଇକି ବଇଛୁ? କାହିଁ ଅଲଗା ଅଲଗା ପ୍ରକାର ଦେଖାଯାଉଛି ତୋ ମୁହଁଟା?
କ'ଣ ଭାଇ, ଜଞ୍ଜାଳ ଭିତରେ ତ ରହିଲେ ସବୁ ପ୍ରକାର ବିଭ୍ରାନ୍ତ ମୁଣ୍ଡରେ ପଡୁଛି, ଆଉ କାହିଁ ମନଟା ଦୁଃଖ ବୋଲି ପଚାରୁଛୁ, କହିଲେ କ'ଣ ହବ?
କଣ ତୋର କଣ ଚିନ୍ତା ବା?
ଆରେ ପୁଅ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଦବ ଯେ ମୋ ମୁଣ୍ଡ ଖରାପ ହେଲେଣି, କେମିତି କ'ଣ କରିବ?
ଆରେ ମୋ ପୁଅ ତ ମ୍ୟାଟ୍ରିକ ପରୀକ୍ଷା, ସେ ସମୟଟା ଆଇଲେ ମ୍ୟାଟ୍ରିକ ପରୀକ୍ଷା ଦବ।
ଆଉ ସମୟ
ଆଉ ତୋର କାହିଁ ଏତିକି ବେଳୁ ଏତେ ଚିନ୍ତା?
ସମୟ ଆଉ କାହିଁ, ସମୟ ପାଖେଇ ହେଲା ପରା।
ହଁ, ଆଉ ତ ମାଟ୍ରିକ ପରୀକ୍ଷା ଯେମିତି ହବା କଥା ହବ, ପୁଅ ପରୀକ୍ଷା ଦବ, ଆଉ ସାଡ଼ିକି ପାସ୍ ହବ କି ଫେଲ୍ ହବ ସେ ଅଲଗା କଥା। ଆଉ ତୋର କାହିଁ ଏତେ ବସିକି ଚିନ୍ତା ଅଧିକା ତୋର?
ଆରେ ପାସ୍ ଫେଲ୍, ପାସ୍ ତ ହବ। ତା ଗୋଟେ ଭଲ କଲେଜରେ କୋଉଠି ମୁଁ ଗୋଟେ ଆଡମିସନ କରିବି, ସେ ବାବଦରେ ମୋ ମୁଣ୍ଡ। ପାଠ ପଢ଼ିବା ଦରକାର ନା, ପିଲା ପାଠ ପଢ଼ୁନି ବର୍ତ୍ତମାନ, ତା କ୍ୟାରିୟରଟା ଏତିକି ବେଳୁ ମୁଁ ନ ଜଗିବି, ସିଏ ମାଟ୍ରିକ ପାସ୍ କରିପାରିବନି ଭଲ ଡିଭିଜନ ରଖି।
କଣ ଏପର୍ଯ୍ୟନ୍ତ ପରୀକ୍ଷା ଦବାକୁ ନାହିଁ ତୋର, କୋଉ କଲେଜରେ ପାଠ ପଢିବ ସିଏ ଚିନ୍ତା କରୁଛୁ?
ଆରେ ପରୀକ୍ଷା ଦବ, ଆଉ ମାସେ ଦେଢ଼ ମାସ ରହିଲା ପରୀକ୍ଷା। ଯେ ପିଲାଙ୍କୁ ଏତିକି ବେଳେ ଦାୟିତ୍ୱ ନ ରଖିଲେ ମୁଁ ମାର୍କ ଭଲ ମିଳିବନି ସିଏ।
ହଁ, ଦାୟିତ୍ୱ ରଖ, ସେଥିରେ କିଛି ନାହିଁ। ଆଉ କୋଉ କଲେଜରେ ନାଁ ଲେଖା ହବ ସେ କଥା କାହିଁ ମୁଣ୍ଡରେ ଭର୍ତ୍ତି କରୁଛୁ? ଆଗ ପରୀକ୍ଷା ସରୁ, ପିଲା ପାସ୍ କରୁଛି କରିବ କି ନାହିଁ, କି ଭଲ ମାର୍କ ରଖିବ କି ନାହିଁ, ଆଉ ସେଇ ଅନୁସାରେ ହଁ?
ଭଲ ମାର୍କ ରଖିବ। ଫାର୍ଷ୍ଟ କ୍ଲାସ୍ ରଖିବ।
ହଁ, ଆଉ ଭଲ ମାର୍କ ତ ରଖିବ, ସେଇ ଅନୁସାରେ ଯୋଉ କଲେଜ ନବ ସେଇ କଲେଜରେ ତୁ ଆଡମିସନ କରିଦେବୁ। ଆଉ ଯେତେବେଳେ ବହୁଛୁ ଗୋଟେ ମୁହଁ ଶୁଖେଇକି ବହୁଛୁ, ହଁ?
ତୁ କିଛି ଜାଣିନୁ ବୁଝିଲୁ। ଆରେ ଆଜିକାଲି ଯୋଉ ଭଳିଆ ପିଲା ହୁଅନ୍ତି, ତାଙ୍କ କ୍ୟାରିୟରଟା ଯଦି ଏଇଠି ନ ଜଗିବ, ଭଲ କଲେଜରେ ଆଡ଼ମିସନ୍ ନ କରିବ, ତାଙ୍କ କ୍ୟାରିୟର ନଷ୍ଟ ହେଇଯିବ। ଯେ ତ ଆମ ଲାଇଫ୍ ତ ଏମିତି କଟିଗଲା, ଆମ କ୍ୟାରିୟର ଆମେ ଜାଣି ଶୁଣି ନଷ୍ଟ କରିଦେଲୁ, ତା ମାନେ କ'ଣ ପିଲାମାନଙ୍କର ସେଇଆ କରିବୁ? ତେଣୁ ମୋ ମୁଣ୍ଡ ସଦାବେଳେ ବିନ୍ଧା, କେମିତି ମାଟ୍ରିକଟା ଭଲ ପାସ୍ କଲେ ତା କେଉଁଠି ଗୋଟେ ଭଲ ଜାଗାରେ ଆଡ଼ମିସନ୍ କରିବି, ସେଇ କଥା ଦିନରେ 24 ଘଣ୍ଟା ଭାବୁଛି।
ଶୁଖିଲାର ଗୋଟେ ଟେନସନ, ଗୋଟେ ପରୀକ୍ଷା ଦେବାକୁ ନାହିଁ, ପାସ୍ କରିବା ନାହିଁ, ଏତେ ଗୋଟେ ଶୁଖିଲା ଗୋଟେ ଟେନସନ ନଉଛି।
ଭାଇ ନମସ୍କାର, ଭାଇ ନମସ୍କାର।
ହଁ, ନମସ୍କାର।
ଆଉ କଣ ପାଠ?
ଭାଇ ଦେଖୁନ, ଗୋଟେ ଶୁଖିଲା ଟେନସନ ନଉଛି। ଗୋଟେ ମ୍ୟାଟ୍ରିକ ପରୀକ୍ଷା ହବାକୁ ନାହିଁ, ପୁଅ ପରୀକ୍ଷା ଦବାକୁ ନାହିଁ, ସେ ଚିନ୍ତା କଲାଣି କୋଉ କଲେଜରେ ପାଠ ପଢିବ, ତା ଭବିଷ୍ୟତ କେମିତି କରିବ, ଗୋଟେ ଚିନ୍ତା କରି ସବୁବେଳେ ଗୋଟେ ବହୁଛି।
ସେ ତ ଠିକ ଟାଇମରେ ଠିକ ପଦକ୍ଷେପ ନେଇଦିଏ। ଯଦି ଏତିକି ନ ଦେଖିବ ପିଲା ତ କ୍ୟାରିୟର ନଷ୍ଟ ହେଇଯିବ।
ଆରେ ଆଗ ମ୍ୟାଟ୍ରିକ ପରୀକ୍ଷା ସରୁ, ତାପରେ ଚିନ୍ତା କରିବୁ କୋଉ କଲେଜରେ ଆଡମିସନ କରିବୁ। ଆଉ କଣ ଆଗ ପରୀକ୍ଷା ନ ଦେଇକିରି କଲେଜ ଆଡମିସନ କଥା ଚିନ୍ତା କରିବ?
କିଛି ନାହିଁ, ସବୁ ଅସୁବିଧା ମୋର ମୁଁ ଅଛି।
କଲେଜରେ ମୁଁ ଅଛି ମ୍ୟାନେଜର, ସେଇଠି ଆମ ପୁଅକୁ ପାଠ ପଢ଼ିବା, କିଛି ଅସୁବିଧା ନାହିଁ। ଯାହା ହବ ସବୁ ଦେଖିବା ସେ କଥା।
ତମେ ଅଛ?
ହଁ।
ତାମାନେ ତମେ କିଏ କି?
ମୁଁ ମ୍ୟାନେଜର।
କଲେଜର ମ୍ୟାନେଜର?
ଆଜ୍ଞା।
ଆଚ୍ଛା, ଆଉ କ'ଣ?
ସେଇଠି ପୁଅକୁ ପଢ଼ିବା ଆଉ ସେଇଠି ଯାହା କିଛି ଅସୁବିଧା ନାହିଁ, ସେଇଠି ପଢ଼ିବା ଲେଖିବା ନା। ଆମେ ତ ଯୋଉ ଭଲ ଭଲ ମାଟ୍ରିକ ପରୀକ୍ଷାର ଟେଷ୍ଟ ପରେ କ୍ୱାଲିଟି ପିଲାଙ୍କୁ ନେଇକି ଆମେ ସେଇଠି ଆଗ ଆଡମିସନ କରୁଛୁ। ଆଉ ଏକ ନମ୍ବର କଲେଜ, ମଣିଷ ତିଆରି କଲେଜ। ଆଉ ଏପଟେ ପଶିବେ, ସେପଟେ ବାହାରିବେ, ଡାକ୍ତର ଇଞ୍ଜିନିୟର ହେଇକି ସବୁ ବାହାରିବେ ଆଉ।
ଆଁ?
ହଁ, ତମେ ଥରେ ଚାଲ ସେଠିକି।
ମାନେ ସେ କଲେଜ ଏମିତି ଏପଟେ ପଶିବେ, ସେପଟେ ଡାକ୍ତର ଇଞ୍ଜିନିୟର ବାହାରିବେ?
ହଁ।
ସେ ଆମର ଏଠି କୋଉଠି?
କେଜାଣି ଭାଇ, ମୁଁ ଜାଣିନି ସେ କଲେଜ କୋଉଠି, ମୁଁ ଜାଣିନି।
ତମେ ଆସ ଥରେ ଚାଲ, ମୁଁ ତମ ଘରଠିକି କାଲି ଯିବି, ସବୁ ବୁଝେଇବି, ସବୁ ଭଲ ମନ୍ଦ କରିବି। ତାପରେ ତମେ ଯିବି ସେଠି ଆଡମିସନ କରିବ, ସବୁ ବୁଝାସୁଝା କରିବ, ତାପରେ ଦେଖିବ।
ଆଚ୍ଛା ବାବୁ, ପିଲା ଆମର ପରୀକ୍ଷା ଦେବାକୁ ନାହିଁ, ପାସ୍ ବି କରିବାକୁ ନାହିଁ, ଆମେ କେମିତି ଚିନ୍ତା କରିବୁ ଯେ କୋଉ କଲେଜରେ ପାଠ ପଢିବ? ଆଉ ତମେ କହୁଛ ଯେ ଆମ କଲେଜ ଗୋଟେ କାରଖାନା, ଏପଟେ ପଶିବ ସେପଟେ ବାହାରିବ, ଇଞ୍ଜିନିୟର ହିଁ ବାହାରିବ, ଡକ୍ଟର ହିଁ ବାହାରିବ। ଆଁ?
ଏଇ ତ ଆଉ ମାଟ୍ରିକ ପରୀକ୍ଷା ଥାଉ, ଆମର ବା ଏବେ +2 ପରୀକ୍ଷା ଆଡମିସନ ଚାଲିଛି, ମୋଟେ 4ଟା ସିଟ୍ ବାକି ଅଛି।
କଣ ଏପଟେ ପରୀକ୍ଷା ନ ଦେଇକିରି ସେପଟେ ତମର ଆଡମିସନ ସରିଲାଣି?
ହଁ।
ଆଉ ତମର ସେ କି କଲେଜ କି? ଆମର ତ ପିଲାଙ୍କର ପରୀକ୍ଷା ହବାକୁ ନାହିଁ।
ହଁ, ଆମେ କ୍ୱାଲିଟି ଦେଖି ପିଲା ଆଗକୁ ଆଡମିସନ କରୁଛୁ। ଆଉ ତ ମୋଟେ 4ଟା ସିଟ୍ ବାକି ଅଛି, ମୁଁ ଠିକ ଟାଇମରେ ଆପଣଙ୍କ ପାଖରେ ପହଞ୍ଚିଛି ଆଉ।
quality ଯେ। କ'ଣ ଆପଣଙ୍କର ସେ ଏମିତି କ'ଣ କି କଲେଜ କି ଆମର ଆଉ 4ଟା ସିଟ୍ ବାକି ଅଛି, ପିଲାଙ୍କର ପରୀକ୍ଷା ସରିନି, ଆଡମିସନ ସରିଲାଣି?
ହଁ, ଆଉ ତ ମୋଟେ 4ଟା ସିଟ୍ ଲାଇନ ଲାଗୁଛି ସେଠି।
ଆରେ ବାବୁ, ଏବେ ଆମ ପିଲାଙ୍କୁ ନେଇକିରି ଆପଣ ଆଡମିସନ କରିଦେବେ?
ହଁ।
ଆମ ପିଲା ଯଦି ଫେଲ ହେଇଗଲା?
ଫେଲ ହବାର ଚାନ୍ସ ନାହିଁ ସେଠି। ଗୋଟେ ଥର ଆଡମିସନ ଆପଣ କରନ୍ତୁ, ତାପରେ ଦେଖିବେ ପିଲା ପୁରା ଇଞ୍ଜିନିୟର ହେଇକି ବାହାରୁଛନ୍ତି, ତା ଦେହରେ ଡକ୍ଟର ସାଇଣ୍ଟିଷ୍ଟ ହେଇକି ବାହାରୁଛନ୍ତି।
ନା, ଆପଣଙ୍କର କଲେଜରେ ସେଠି ସବୁ ସୁବିଧା ଅଛି?
ହଁ, ସବୁ ଅଛି।
ଖେଳ ପଡିଆ ଅଛି?
ଖେଳ ପଡିଆ ଅଛି, ସବୁ ଅଛି। ଉଡାଜାହାଜରେ ଉଡି ହୁଅନ୍ତି ଲୋକ ପିଲା ଯାଇକି ସେଠି।
ଆଁ?
ହଁ, ତମେ ଗୋଟେ ଥର ସେଠି ଫାଷ୍ଟ ଟାଇମ୍ ଚାଲୁନ ସେଠିକି।
ମୁଁ ତ ଏମିତି କଲେଜ ନାଁ ଶୁଣିନି କୋଉଠି।
ସେଟା କୋଉ ଜାଗାରେ ସେ କଲେଜଟା?
ଏ ନିମାପଡା।
କି? ଓହୋ, ଆମେ ତ ଜାଣିନୁ, ଏ ଗଲେ ଜଣା ପଡିବ କଣ ହଉଛି।
ହଉ, ଠିକ ଅଛି, ଚାଲନ୍ତୁ ଗୋଟେ ଥର କାଲି ଗୋଟେ ଥର ଆଡମିସନ କରନ୍ତୁ।
ଆଉ ତମ ଆଡମିସନ କେତେ ଟିକେ କଣ କହିଲ ଆଗ?
ଆମ ଆଡମିସନ 6 ଲକ୍ଷ ଟଙ୍କା 2 ବର୍ଷ।
ଆଁ?
2 ବର୍ଷକୁ 6 ଲକ୍ଷ ଟଙ୍କା?
ହଁ।
2 ବର୍ଷକୁ 6 ଲକ୍ଷ ଟଙ୍କା?
ହଁ।
ଟଙ୍କା ନା ସେ ଚନ୍ଦନପୁର ପାନ ବା କଣ ମୁଁ କାଇଁ ଜାଣିପାରୁନି।
ଆରେ ବାବୁ, ତମର କଣ ଫାସିଲିଟି ଅଛି? ତମର କଣ ଛୁଆଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ଅଛି? ଆଉ ଟିକେ କହିଲ ଆଗ।
ଖାଇବା ପିଇବା କ୍ୟାଣ୍ଟିନ ଅଛି, ମେସ୍ ଅଛି। ବର୍ତ୍ତମାନ ଏଇକା କମ୍ପ୍ୟୁଟର ପିଲା ଶିଖିପାରିବ, ଖେଳ କୁଦ ସବୁ ତ ଇତ୍ୟାଦି ସବୁ ସେଇଥିରେ ଆଉ।
ମାନେ ସେଇଥିରେ ସବୁ?
ହଁ। 6 ଲକ୍ଷରେ 2 ବର୍ଷକୁ 6 ଲକ୍ଷ ଟଙ୍କା, ସେଇଥିରେ ସବୁ, ଆପଣ କିଛି ଭରିବାକୁ ପଡିବନି।
ଆରେ ସରକାରୀ କଲେଜରେ ତ 20,000 ଟଙ୍କା ଦେଲେ 2 ବର୍ଷ ପିଲା ପାଠ ପଢୁଛନ୍ତି, ବର୍ଷ ପାଠ ପଢୁଛନ୍ତି।
ଆଉ ସରକାରୀ ସ୍କୁଲରେ ତ ଚାକିରି ମାନେ ପାଠ ପଢେଇଲେ ଏଇଭଳିଆ ଚା ଦୋକାନ କରି ବସିବ ଆଉ ତମ ପିଲା କୁଆଡେ ଇଞ୍ଜିନିୟର ଡକ୍ଟର ହବ?
କାଇଁ, ସରକାରୀ କଲେଜ ପିଲା କଣ ଇଞ୍ଜିନିୟର ଡକ୍ଟର ହଉନାହାନ୍ତି?
କେତେ କେତେ ଜଣ ମତେ ଦେଖେଇଲ, ହଉଛନ୍ତି ବହୁତ କମ।
ଆରେ କଣ ମତେ
ସରକାର 90%।
ଆରେ ରହ, ବ୍ୟସ୍ତ ହନା। ଆରେ ଏତେ ପଇସା ଗୁଡ଼ା, 2 ବର୍ଷକୁ 6 ଲକ୍ଷ ଟଙ୍କା।
6 ଲକ୍ଷ?
ଆଁ? ସତରେ ପାଠ ପଢେଇବେ କି ମିଛରେ କି ଗୋଟେ ଡହରାମି ଏଠି କରୁଛନ୍ତି? ଆଁ? ଆରେ 2 ବର୍ଷକୁ 6 ଲକ୍ଷ ଟଙ୍କା, ମୋ କାନ ପାରିଲା ପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ଶୁଣିବାକୁ ନାହିଁ।
ଆପଣ ଯାଆନ୍ତୁ ଥରେ, ଗୋଟେ ଥର ଯାଆନ୍ତୁ କଲେଜ ପାଖକୁ, ଯେତିକି ପୂର୍ବରୁ ପଢିନି ସେମାନେ ଚାକିରି କି ଯାହା ବି ହେଲା ଗଭର୍ଣ୍ଣମେଣ୍ଟ ସର୍ଭିସ ସେ କରିଛନ୍ତି, ବଡ଼ ବଡ଼ ଚାକିରି ସବୁ କରିଛନ୍ତି। ବିଶ୍ୱାସ ଯଦି ନ ହୁଏ ବୁଝିବେ, ତାପରେ କାଲି ପରଦିନ ଆଡମିସନ କରନ୍ତୁ, ନହେଲେ 4ଟା ତ ବାକି ଅଛି, ସେ କରିଦେଲେ ଆପଣ ବି ଆଉ ପାଇପାରିବେନି।
ରହ କାଳେ, ତୁ ବ୍ୟସ୍ତ ହନା। ଆମ ଏରିଆରେ ତ ଗୁଡ଼ାଏ କଲେଜ ଅଛି। ଆମେ କଲେଜ ସବୁ କଲେଜ ବୁଲିକି ଦେଖିବା ତାଙ୍କ ବ୍ୟବସ୍ଥା ପତ୍ର, ତାଙ୍କ କୌଣସି ପ୍ରକାର ସୁବିଧା ଅଛି କି ନାହିଁ। ଯେହେତୁ ଆମ ପିଲାଟି ହଷ୍ଟେଲରେ ରହିବ, ଆମେ ସବୁ ସୁବିଧା ଦେଖିକିରି ଆମର ଯୋଉଠି ଇଚ୍ଛା ହବ ଆମେ ସେଠି ଆଡମିସନ କରିବା।
ଆପଣ କରିବେ କିଛି ନାହିଁ, କିନ୍ତୁ ସ୍ୱତନ୍ତ୍ର ନିମାପଡ଼ାରେ ଅଲଗା। ସେଇ ହିସାବରେ ସବୁ କ୍ୟାଣ୍ଟିନଠୁ ଧରିକି ପଢ଼ାଠୁ ଧରିକି ସବୁ ପ୍ରକାର ଇତ୍ୟାଦି ପ୍ରକାର ସୁବିଧା, ତାଠୁ ଫ୍ୟାସିଲିଟି ଆଉ ଅଧିକା କୋଉଠି ତମେ ପାଇପାରିବନି। ଦେଖୁନାହାନ୍ତି ଆମ କଲେଜର ଗୋଟେ ଦେଖ, ଇଏ ପେପର ଦେଖ, କେମିତି କ'ଣ ଅଛି, ସବୁ ସିଷ୍ଟମ କେମିତି ଅଛି ଆମ କଲେଜର।
ଆରେ ତ ସବୁ ବ୍ୟବସ୍ଥା ଏଥିରେ ଅଛି, କ୍ରିକେଟ
ଭଲ କଲେଜଟା ଭଲ ଇଏ। ଆରେ ହେ, ଭଲ ସୁବିଧା ତ ଅଛି ପିଲାଙ୍କର।
ଖେଳ ପଡ଼ିଆ ବି ତା ଦେହରେ ଅଛି।
ହଁ, ବିଲ୍ଡିଂ ଭଲ
ଖେଳ ପଡ଼ିଆ, ଏଠି କଣ ଉଡ଼ାଜାହାଜରେ ପିଲା ଇଏ କରୁଛନ୍ତି, ଘୋଡ଼ାରେ ବୁଲୁଛନ୍ତି। ହଉ ହଉ, ଆପଣ ଯାଆନ୍ତୁ, ଆମେ ଯିବୁ ଆଉ ଯିବୁ ଆପଣଙ୍କ କଲେଜ ଆଡ଼େ ଯିବୁ, ଦେଖିକି ଆସିବୁ, ତାପରେ କରିବୁ।
ହଉ, ଆପଣ ଆଡମିସନ କରିବେ?
ହଁ।
ମତେ ଫୋନ ନମ୍ବରଟା ଆପଣଙ୍କର ଦିଅନ୍ତୁ।
ହଁ, ମୋ ଫୋନ ନମ୍ବରଟା ନେଉନାହାନ୍ତି?
ହଁ, ଦିଅ, ଡାକ ଡାକିଲା।
ହଁ, ଦେଇଦେ, ଫୋନ ନମ୍ବର ଦେଇଦେ।
92 351 76 347।
92 351 76 347। ହଉ, ଠିକ୍ ଅଛି, ମୁଁ ଆପଣଙ୍କ ଫୋନଟା ରଖିଲି ଆଉ ଆପଣ କାଲି ଯାଇ ପହଞ୍ଚିବେ।
ଆପଣ ଏବେ ଆସନ୍ତୁ।
ରହିଲି, ନମସ୍କାର।
ହଁ।
ଆଜ୍ଞା।
ଆପଣ ଏବେ ଆସନ୍ତୁ।
ଆରେ କ'ଣ ଏଇ ସବୁ କଥା ମୁଁ କାଇଁ ଜାଣିବି? 6 ଲକ୍ଷ ଟଙ୍କା 2 ବର୍ଷକୁ ମୁଁ କୋଉଠୁ ଆରେଞ୍ଜ କରିବି ପିଲା ପାଠ ପଢ଼ିକି ସେ କଲେଜରେ?
ଆରେ ବୁଝିଲୁ କାଳୁ, କାହିଁ କଥା କାହିଁ କିଛି ବୁଝିପାରୁନି। ଇଏ ଆଉ ଲଫଡ଼ା ଧନ୍ଦା ନୁହଁ ତ?
କାଇଁ ଲାଗୁଛି ସେ ଭଳିଆ।
ହଁ? ଏ ପିଲା ଆମର ପରୀକ୍ଷା ଦେବାକୁ ନାହିଁ, ପାସ୍ କରିବାକୁ ନାହିଁ। ଏ ଆଗୁ ଆଉନ୍ତି ଆମ 2 ବର୍ଷରେ 6 ଲକ୍ଷ ଟଙ୍କା ଦିଅ, ଏଟା କ'ଣ ଆମର ଚନ୍ଦନପୁର ପାନ ନା କ'ଣ?
ନାଇଁ, ସେ ସବୁ ସିଷ୍ଟମ ଚାଲିଛି ଏବେ। ପରୀକ୍ଷା ପିଲାଙ୍କର ମାସେ 2 ମାସ ଥବ, ସେ ସବୁ କୋଚିଂ ସେଣ୍ଟର ବାଲା ଆଉଛନ୍ତି ଘରକୁ। ମତେ ମୋର ସାଙ୍ଗ ଫୋନ କରି କହୁଥିଲା ଯେ ଏସବୁ କଥା ଠିକ୍ ଯେ, କିନ୍ତୁ ଏ 6 ଲକ୍ଷ ଟଙ୍କା ସିଏ କ'ଣ ଉଡ଼ା ଏପଟେ ବସିବ ସେପଟେ ବାହାରିବ ଡକ୍ଟର।
ନାଇଁ, ଶୁଣ ଗୋଟେ କଥା, ତୁ ଏଥିରେ ବ୍ୟସ୍ତ ହବାର କିଛି ନାହିଁ। ଆମେ ଯିବା, ସବୁ କଲେଜ ବୁଲିକି ଦେଖିବା। ଆମ ପିଲାକୁ ଯୋଉଠି ସୁବିଧା ହବ, ଯୋଉଠି ଭଲ ପାଠ ଅଛି, ଯୋଉଠି ଭଲ ସୁବିଧା ଅଛି ଆମ ପିଲାଙ୍କ ପାଇଁ, କି ଯୋଉଠି ଭଲ ହଷ୍ଟେଲ ବି ଅଛି, ଆଉ ପିଲାକୁ ଯୋଉଠି ସୁବିଧା ହବ ଆମେ ସେଇଠି ଆଡମିସନ କରିବା।
କାଳୁ ବାବୁ, ଓ କାଳୁ ବାବୁ, ଏଇ ଇଆଡ଼େ ଆସ।
ଆରେ ବାବୁ, ତୁମେ କ'ଣ ଘରକୁ ପଳେଇ ଆଇଲଣ?
ହଁ, ଫୋନ କରିକିରି ରିଙ୍ଗ ହଉଛି ହଜାର ଥର, ଜମା ଫୋନଟା ଉଠଉନ, ଏଇ କଣ କଥା?
ଏ ବାବୁ, ତୁମେ କାହିଁ ମୋ ପାଖକୁ ଫୋନ ହଜାର ଥର କରୁଛ କହିଲ? ମୋ ମୁଣ୍ଡଟା ଖାଲି ଖାଉଛ। ମୋ ପିଲା ପାସ୍ କଲେ ମୁଁ କୋଉଠି ଆଡମିସନ କରିବି, କ'ଣ କରିବି, ସେ କଥା ମୁଁ ମୋର ଇଏ କରୁଛି। ତମେ ବାରମ୍ବାର ଫୋନ କରୁଛ, ପୁଣି ଘରକୁ ପଳେଇ ଯାଉଛ, ଏଇଟା କ'ଣ କଥା?
କାଳୁ ବାବୁ, ଆଉ ଗୋଟିଏ ସିଟ୍ ମାତ୍ର ବାକି ଅଛି। ଆଜି ଆଡମିସନ ନ କଲେ ଆଉ ହେଇପାରିବନି କାଳୁ ବାବୁ।
ହଁ, କ'ଣ ହେଲା ସେଠୁ? ଗୋଟେ ସିଟ୍ ଖାଲି ଅଛି ତମର, ନହେଲେ ହବନି। ଆରେ ତମେ କହୁଛ 6 ଲକ୍ଷ ଟଙ୍କା, ଏ କ'ଣ ତମେ ଭାବୁଛ ଟଙ୍କା ନା ସେ ଚନ୍ଦ୍ରପୁର ପାନ ହେଇଯିବ?
କାଳୁ ବାବୁ, ଆମ ପିଲାଟା ପଢୁ, କେତେ ପଇସା କୁଆଡ଼େ ଯାଉଛି? ଟଙ୍କା 6 ଲକ୍ଷ କେତେ ଟଙ୍କା? ହଁ, ହଉ ଛାଡ଼, ଗୋଟେ ଡିସକାଉଣ୍ଟ କ'ଣ, ଚାଲ ସେଠିକି ଅଫିସ ଚାଲ, ଗୋଟେ କ'ଣ କରିବା ଆଉ।
ଡିସକାଉଣ୍ଟ?
ହଁ।
ଏ 6 ଲକ୍ଷ ଟଙ୍କାରେ ତମେ କ'ଣ ଡିସକାଉଣ୍ଟ କରିବ? ତମେ ଯାଅ ଯାଅ, ସେ କଥା ଶୁଣ।
ଯାହା ଗୋଟେ କରିବା, ଆସନ୍ତୁ।
ଶୁଣ, ମୁଁ ମୋ ପରିବାର ଶୁଣ, ମୋ ପରିବାର ଭିତରେ ଆମେ ବସିକି ଆମେ ଡିସ୍କସନ କରିବୁ।
ପିଲା ପଢୁ।
ଆପଣ କଲେଜରେ କରିବୁ କି ଆଉ କେଉଁ କଲେଜରେ କରିବୁ, ସେଇଟା ଆମ ଉପରେ କଥା। ମୁଁ ଫୋନ୍ କରିବି ଆପଣଙ୍କ ନମ୍ବରରେ, ଆପଣ ଯାଆନ୍ତୁ। ମୋତେ ବାରମ୍ବାର ଏମିତି ଡିଷ୍ଟର୍ବ କରନ୍ତୁନି କି ମୋ ଘରକୁ ଆସନ୍ତୁ।
ଶୁଣନ୍ତୁ, ଏଇଟା ଭବିଷ୍ୟତ କଥା, ଆମ ପିଲାଟା ପଢୁ। ଗୋଟେ ଟଙ୍କା 6 ଲକ୍ଷ କ'ଣ କେତେ କୁଆଡ଼େ ଯାଉଛି 2 ବର୍ଷ ତ ଚାଲ, ଗୋଟେ ଡିସକାଉଣ୍ଟ କ'ଣ ଗୋଟେ କରିକି ଗୋଟେ ଆଡମିସନ କଥା। ଗୋଟିଏ ସିଟ୍ ଅଛି, ଗୋଟେ ଆପଣଙ୍କ ପାଇଁ ଗୋଟେ ଅଫର, ଆସନ୍ତୁ।
ଓ, ତମେ ବାରମ୍ବାର ମୁଣ୍ଡଟା ଖାଉଛ ସେଇ କଥା।
ଟଙ୍କା 6 ଲକ୍ଷ ଗୋଟେ ଆମ ପିଲାଟାର ଭବିଷ୍ୟତ ନଷ୍ଟ ହେଇଯିବ। ଗୋଟାଏ ସିଟ୍ ତ ଆଉ, ଆସନ୍ତୁ, ଗୋଟେ କରିଦିଅନ୍ତୁ ଗୋଟେ ଲାଷ୍ଟକୁ।
ଆରେ ବାବୁ, 6 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା କ'ଣ ଅଳ୍ପ ହେଲାଣି?
ହଁ।
ଆମେ ଚାଷୀ ବନ୍ଧୁ ଲୋକ ଆଜ୍ଞା।
6 ଲକ୍ଷ ଟଙ୍କା କେଜାଇ ପଇସା କି? କେତେ କୁଆଡ଼େ ଯାଉଛି ଗୋଟେ।
ହଉ, ଆପଣ ଯାଆନ୍ତୁ ଯାଆନ୍ତୁ, ମୁଁ ଟେଲିଫୋନ୍ ନମ୍ବର ରଖିଛି ଆପଣଙ୍କର। ମୁଁ ଯଦି ମୁଁ ମୋର ଫୋନ୍ କରିବି, ଟାଇମ୍ ଦେବି, ସେଇ ଟାଇମ୍ରେ ଯାଇ ପହଞ୍ଚିବି।
କେତେବେଳକୁ ଯାଇ ପହଞ୍ଚିବେ?
ତ ମୋ ମୁଣ୍ଡକୁ ଆଉ ଏତେ ମାନେ ହଁ।
ମୁଁ ତମ ଅପେକ୍ଷାରେ ରହିଲି। ଗୋଟିଏ ସିଟ୍।
ହଁ, ଠିକ୍ ଅଛି। ଯଦି ସିଟ୍ ଥିବ ଯଦି ମୁଁ ପାଇବି, ନହେଲେ ନ ପାଇବି, ସେଥିରେ କିଛି ନାହିଁ। ଆପଣ ଯାଆନ୍ତୁ।
ନା, ସିଟ୍ ଅଛି, ଗୋଟିଏ ସିଟ୍, ଆସନ୍ତୁ, ସାଙ୍ଗେ ସାଙ୍ଗେ ଆସନ୍ତୁ, ଇଏ କରିଦେବା।
ଆଉ ସାଙ୍ଗେ ସାଙ୍ଗେ ବୋଲି କ'ଣ ମୋର କିଛି କାମ ନାହିଁ? ମୋ ପିଲାର ଆଡମିସନ ବୋଲି ମୁଁ ସାଙ୍ଗେ ସାଙ୍ଗେ ପଳେଇବି।
ହେଲା, ସେ ଆସୁନାହାନ୍ତି 12ଟା 1 ବେଳକୁ ଆସନ୍ତୁ, ଆସନ୍ତୁ, ମୁଁ ଆପଣଙ୍କୁ wait ହଁ, ହଉ।
ମୋ ପିଲା ତ ମାଟ୍ରିକ ପାସ୍ କରିବନି ଆପଣ। ହଁ, ଆପଣ ଯାଆନ୍ତୁ ଯାଆନ୍ତୁ, ମୁଁ ଯିବି ଆଉ। ଯାଆନ୍ତୁ।
ହଉ, ମୁଁ ଆସୁଛି।
ସିଏ କାମ ନାହିଁ ଦାମ ନାହିଁ, ସିଏ ଦାମା ସାମା ନକୁଳ ଶଳା ଖାଲି ଫୋନ୍ ଉପରେ ଫୋନ୍। ଆରେ ପିଲା ତ ମାଟ୍ରିକ ପରୀକ୍ଷା ଦେବାକୁ ନାହିଁ, ତାର ରେଜଲ୍ଟ ବାହାରିବାକୁ ନାହିଁ, ଇଏ ଖାଲି ଇଏ କୋଚିଂ ସେଣ୍ଟର ବାଲା ଆଉଛନ୍ତି, ତମ ପୁଅ ପାଇଁ ଆଡ଼ମିସନ୍ କର, ସିଏ ଅମୁକ କର, ଆମ କଲେଜରେ କର, ତାଙ୍କ ଇଏ ଗୋଟା କ'ଣ ଗୋଟା କଲେଜ ଦେଖିଲେଣି, ଏପଟେ ବସିଲେ ସେପଟେ କୋଉଠି ଡାକ୍ତର ଇଞ୍ଜିନିୟରିଂ ବାହାରି ପଡ଼େ ଆଙ୍କ କଲେଜରେ। 6 ଲକ୍ଷ ଟଙ୍କା ସେ ନେବେ 2 ବର୍ଷକୁ। ଇଏ ମୋ ମୁଣ୍ଡଟାକୁ ପୁରା ଚକ୍ର କରି ଖାଇସାରିଲେଣି। ଆରେ ମୋତେ କହୁଛୁ, ଫୋନ୍ କରୁଛୁ, ପୁଣି ମୋ ଘରକୁ ପଳେଇ ଯାଉଛି। ଇଏ କୋଚିଂ ମାଷ୍ଟରକୁ କ'ଣ ମୁଁ ସରକାରଙ୍କୁ ଏ କଥା ଜଣେଇବି, ତାପରେ ଯାହା ହେଉଛି ହଉ। ଏଗୁଡ଼ା ମୋତେ ଭଲ ଲାଗୁନି, ବୁଝିଲୁ?
ଆରେ କ'ଣ ହେଲା କିରେ କାଳୁ?
ଆରେ କ'ଣ ହେଲା କ'ଣ, ସେଦିନ ଯୋଉ ସେ ପିଲା ଆଇଥିଲା କଲେଜରୁ ଆଡମିସନ କରିବା ପାଇଁ।
ହଁ।
ଏ ଭାଇ, 24 ଘଣ୍ଟା ଖାଲି ଫୋନ୍, ଏ ଫୋନ୍କୁ ସେ ଫୋନ୍କୁ। ତାପରେ ସେ ଆଜି ପଳେଇ ଆଇଛି, ତା ଫୋନ୍ ଉଠେଇଲେନି, ସେ ପଳେଇ ଆଇଛି ମୋ ଘରଟେ।
ଆଜି ଘର ଠେଇଁ ବି ଯାଇଥିଲା?
ଆରେ ସେ ଏକା ନୁହଁ, ତା ମାନେ 20ଟା 10ଟା ଖଣ୍ଡେ କଲେଜର କୋଚିଂ ମାଷ୍ଟର ଆଉଛନ୍ତି ଘରକୁ, ଫୋନ୍ କରୁଛନ୍ତି, ଇଏ ନେଇ ତା ମୋ ପୁଅ କୋଚିଂ ସେଣ୍ଟର ନମ୍ବର।
ଆଚ୍ଛା।
ଖାଲି ଫୋନ୍ ଦନା କରନ୍ତି। ମୁଁ ଏତେ କ'ଣ କରିବି କହିଲି?
ଆରେ ତୁ ସିଧା ତାକୁ ମନା କରିଦେଲୁ, ମୁଁ ଭାଇ ତମ କଲେଜ ଆଡମିସନ କରିପାରିବିନି।
ମୁଁ ତାକୁ କହିଲି, ମୋତେ କହୁଛି ନାଇଁ, ତମ ପାଇଁ ନା କୋହଳ କରାଯିବ। ମୁଁ କହିଲି 6 ଲକ୍ଷ ଟଙ୍କା କ'ଣ କୋହଳ କରିବ? ନା ତମେ ଆସ। କ'ଣ ମୁଁ ଏଥିରେ କରିବି କହିଲୁ?
ର ର, ତୁ ବ୍ୟସ୍ତ ହନା, ମୁଁ ଏମଏଲଏ ପାଖକୁ ଫୋନ କରୁଛି, ରହିଥା।
କଲୁ ଟିକେ ଫୋନ୍। ସେ ମୋତେ ବସି ଉଠେଇ ଦଉନାହାନ୍ତି ରେ। ଆରେ ସେ ଏକା ନୁହଁ, ଆହୁରି ଚାରିଟା ପାଞ୍ଚଟା କଲେଜ ପିଲା ସିଏ।
ଆଉ ରହ ରହ, ତୁ ବ୍ୟସ୍ତ ହନା, ମୁଁ ଏମଏଲଏ ପାଖକୁ ଫୋନ କରୁଛି।
6 ଲକ୍ଷ ଟଙ୍କା କୋଉଠୁ ମୁଁ ଆଣିକି ଦେବି 6 ଲକ୍ଷ ଟଙ୍କା? ମୁଁ ତ ଖଟିକିଆ ଲୋକ, ମୁଁ 6 ଲକ୍ଷ ଟଙ୍କା ଦେବି ତା କଲେଜରେ ଆଡମିସନ କରିବା ପାଇଁ?
ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ଆମର ଯୋଉ ପ୍ରାଇଭେଟ ସ୍କୁଲରେ କିଛି କ'ଣ ଗୋଟେ ଗାଇଡଲାଇନ କିଛି ନାହିଁ। ଆମ ପିଲା ପରୀକ୍ଷା ଦେବାକୁ ନାହିଁ, ପାସ୍ କରିବାକୁ ନାହିଁ, ମାନେ 10-15 କଲେଜରୁ ମ୍ୟାନେଜର ମାନେ ଆଉଛନ୍ତି, ଆମକୁ ବସେଇ ଉଠେଇ ଖୋଇ ପାଇଁ ନେଉନାହାନ୍ତି ଆଜ୍ଞା। ସିଏ କହୁଛନ୍ତି ଆମକୁ 6 ଲକ୍ଷ ଟଙ୍କା ଦିଅ ଆଉ 2 ବର୍ଷ ପାଇଁ, ଆମ କଲେଜରେ ସବୁ ସୁବିଧା ଅଛି, ଆଡ଼ମିସନ୍ କରିଦିଅ। ଆଉ କେଉଁ କଲେଜରୁ ଆସିଲାଣି, ସିଏ କହିଲାଣି ଆମକୁ 5 ଲକ୍ଷ ଟଙ୍କା ଦିଅ, ଆଡ଼ମିସନ୍ କରିଦିଅ। କ'ଣ ଏ ଧନ୍ଦା? ଟିକେ ଆପଣ ଟିକେ ଆସିକି ବୁଝିଲେ ଏ କଥା ଆଗ ଆଜ୍ଞା। ଏ ମ୍ୟାଟ୍ରିକ ପରୀକ୍ଷା ସରିନି, +2 ଆଡ଼ମିସନ୍ ତାଙ୍କର ଶେଷ ହେଲାଣି। ଏଇଟା କି କଥା ଆଜ୍ଞା? ସଂସାରରେ ଯେଉଁ କଥା ନାହିଁ, ବର୍ତ୍ତମାନ ଶୁଣିବାକୁ ପାଉଛୁ ଆମେ ସେଇ କଥା। ମାନେ ଜନସାଧାରଣ ଏଥର ବହୁତ ହଇରାଣ ହେଉଛନ୍ତି। ସେ ଘରେ କାହାକୁ ବସେଇ ଉଠେଇ ନେଉନାହାନ୍ତି। ମାନେ ଦିନକୁ 10-15 କଲ୍ ଆଉଛନ୍ତି, ଘର ଠେଇ ବି ପଳେଇ ଯାଉଛନ୍ତି, ଶୋଇ ବସେଇ ନେଉନାହାନ୍ତି ଆଜ୍ଞା। ଏ ଯେଉଁ ପ୍ରାଇଭେଟ କଲେଜ ମାନଙ୍କ ଉପରେ ସରକାରଙ୍କର କିଛି ଗୋଟେ ଆଙ୍କସ ନାହିଁ।
ସେ ମନ ଇଚ୍ଛା ପଳେଇ ଯାଉଛନ୍ତି, ଆମକୁ ହଇରାଣ କରୁଛନ୍ତି। କିଏ କହୁଛନ୍ତି 7 ଲକ୍ଷ ଟଙ୍କା ଦିଅ 2 ବର୍ଷକୁ, କିଏ କହୁଛନ୍ତି 5 ଲକ୍ଷ ଟଙ୍କା ଦିଅ 2 ବର୍ଷକୁ, କାହାକୁ ଇଞ୍ଜିନିୟର କରେଇଦେବୁ, ଡକ୍ଟର କରେଇଦେବୁ। ଆଜ୍ଞା, ଏମିତି ହେଲେ ଅରାଜକତା ବଢ଼ିଯିବ ଆଜ୍ଞା। ଶିକ୍ଷାକୁ ନେଇ ବେପାର କରିବେ ନେତା ମନ୍ତ୍ରୀମାନେ? ଏଥିରୁ ଶିକ୍ଷାନୁଷ୍ଠାନଠୁ ପଇସା ନେଇକିରି ଏମିତି ଧନ୍ଦା ଚଲାଉଛନ୍ତି, ଜନସାଧାରଣ ହଇରାଣ ହେଉଛନ୍ତି। ଏଟା କି କଥା କହିଲେ ଆଗ ଆପଣ? ଏ କଥା ତୁରନ୍ତ ବିଧାନସଭାରେ ପକାଇ ଏ କଥା ତୁରନ୍ତ ଫାଇନାଲ କରନ୍ତୁ ଆଜ୍ଞା, ନହେଲେ ଜନସାଧାରଣ ହଇରାଣ ହେବେ, ତାଙ୍କ ପିଲା ଛୁଆଙ୍କୁ ମଣିଷ କରିପାରିବେନି ଆଜ୍ଞା। ହଁ ଆଜ୍ଞା, ଆର କିଛି ଗୋଟେ ବ୍ୟବସ୍ଥା ଆଜ୍ଞା କରନ୍ତୁ। ରହୁଛି ଆଜ୍ଞା।
ବେପାର ମୁଁ ଦେଖିଛି, କିନ୍ତୁ ଏ ଶିକ୍ଷା କ୍ଷେତ୍ରରେ ଏଇଭଳି ବେପାର!
ଆରେ, ବେପାର କେମିତି ନ ହବ? ଆଁ? ଏ ନେତା ମନ୍ତ୍ରୀ ମାନେ ସବୁ କଲେଜ ଟଙ୍କା ପଇସା ନେଇକି ସେମାନେ ପଇସା ଲୁଟୁଛନ୍ତି।
ଆରେ, ବେପାର ମୁଁ ଦେଖିଛି, କିନ୍ତୁ ଆମ ଓଡ଼ିଶାରେ ଏମିତି ଶିକ୍ଷା କ୍ଷେତ୍ରରେ ଏମିତି ବେପାର ହେଉଛି ବୋଲି ମୁଁ ଜାଣିନଥିଲି ରେ। ଧନ୍ୟରେ ଧନ୍ୟରେ ତ ମୁଁ ଧର୍ମ ସହିବଟି। ଶିକ୍ଷା କ୍ଷେତ୍ରରେ ଏଭଳି ବେପାର କରୁଛ। ଛେ।